ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଆଜି ମୁଁ ଆପଣମାନଙ୍କ ପାଖକୁ ଗାଜର ହାଲୁଆ ରେସିପି ନେଇ ଆସିଛି। ତ ଗାଜରକୁ ପ୍ରଥମେ କାଟି ଚୋପା ଚାଞ୍ଚି ଧୋଇ ନେଇଛି। ଆଉ ଏବେ ମୁଁ ତାକୁ ଚୁନ ଚୁନ କରି କାଟି ନେଉଛି। ଆପଣମାନେ ଚାହିଁଲେ ଏହାକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଏପରି ଚୁନ ଚୁନ କରି କାଟି ନେଲେ ଏହାକୁ ଜଲ୍ଦି ଭାଜି ହେଇଯାଇଥାଏ। ତ ଏବେ ମୁଁ କଡ଼େଇରେ ଘିଅ ଏବଂ ତେଜପତ୍ର ପକାଇଛି। ତେଜପତ୍ର ଦେହ ପାଇଁ ବହୁତ ଭଲ। ଘିଅରେ ୟାକୁ ହିଁ ଭାଜିବେ, ତେଲ ବିଲକୁଲ ପକାଇବେନି, କାରଣ ଗାଜର ହାଲୁଆ ପାଇଁ ଘିଅ ନିହାତି ଆବଶ୍ୟକ। ମୁଁ ଘିଅରେ ଗାଜର ଭାଜି ନେଉଛି। ନିହାତି 15-20 ମିନିଟ୍ ଗାଜରକୁ ଭାଜି ନେଇଯିବେ। ଆପଣମାନେ ଚାହିଁଲେ ପ୍ରେସର କୁକର୍ରେ କରିପାରିବେ। ମୁଁ ଆଜି କଡ଼େଇରେ କରିଛି। 15-20 ମିନିଟ୍ ଭାଜି ହେଇଗଲା ପରେ ଗାଜରର ରଙ୍ଗ ଅରେଞ୍ଜ କଲର୍ ହେଇଯିବ। ତାପରେ ଦେଖନ୍ତୁ, 15-20 ମିନିଟ୍ ଭାଜି ହେଇଗଲାଣି ଅଲରେଡ଼ି। ତ ଗାଜରର କଲର୍ ପୁରା ଅରେଞ୍ଜ କଲର୍ ହେଇ ଆସିଲାଣି। ଏବେ ମୁଁ ଏଥିରେ ୟାକୁ କ୍ଷୀର ପକାଇ ନେଲି। କ୍ଷୀର ଟିକେ ଫୁଟିଗଲା ପରେ ଏବେ ଚିନି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଏବେ ଗାଜର ଭଲ ଫୁଟିଗଲାଣି ପୁରା। ତ ଏମିତିରେ 15-20 ମିନିଟ୍ ଆପଣ ଆକୁ ଘୋଡ଼େଇକି ରଖିନେବେ। ତ ଏବେ ମୁଁ କାଜୁ ଓ ବାଦାମ ଭାଜି ନେଇଛି। କାଜୁ ବାଦାମ ଘିଅରେ ଭାଜି ନେଇଛି ଓ ପକାଇଦେଲି ଏଥିରେ। 15-20 ମିନିଟ୍ ଯିବା ପରେ ଆମର ଗାଜର ହାଲୁଆ ରେଡ଼ି ହେଇଗଲା। ଆପଣମାନେ ୟାକୁ ଘରେ ପ୍ରସ୍ତୁତ କରି ମଧ୍ୟ ଖାଇପାରିବେ। ବହୁତ ଦେହ ପାଇଁ ବହୁତ ଭଲ, ବହୁତ ଭିଟାମିନ୍ ଏଥିରୁ ମିଳିଥାଏ। ତ ଏବେ ଆମର ଗାଜର ହାଲୁଆ ରେଡ଼ି ହେଇଗଲା। ତ ରେସିପିଟି କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ ବକ୍ସରେ କହିବେ। ତ ଆଜି ପାଇଁ ବାଏ ବାଏ,